ଖୋଲିଲାନି କପିଳେଶ୍ୱର ମହାଦେବ ମନ୍ଦିର ଦ୍ୱାର। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଖୋଲିନି ମନ୍ଦିର ଦ୍ୱାର। ମହାଦେବଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଏପଟେ ମହାଦେବଙ୍କ ଚନ୍ଦନ ଯାତ୍ରା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
କପିଳେଶ୍ୱର ମହାଦେବଙ୍କ ଚନ୍ଦନ ଯାତ୍ରା ନେଇ ଦ୍ୱନ୍ଦ୍ୱ। ବୁଧବାର ମହାଦେବଙ୍କ ମନ୍ଦିର ଦ୍ୱାର ଖୋଲିନି। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଖୋଲିନି ମନ୍ଦିର ଦ୍ୱାର। ସକାଳୁ ମଲିଆ ସେବାୟତ ଦ୍ୱାର ଖୋଲିବା କଥା, ପରବର୍ତ୍ତୀ ନୀତିକାନ୍ତି କରିଥାନ୍ତେ ଖୁଣ୍ଟିଆ ସେବାୟତ। କିନ୍ତୁ ଦ୍ୱାର ଫିଟା ହୋଇନଥିବାରୁ ସମସ୍ତ ନୀତି ବନ୍ଦ ରହିଛି। ମହାଦେବଙ୍କ ନୀତିକାନ୍ତି ବନ୍ଦ ରହିଥିବାରୁ ଆଜି ଚନ୍ଦନ ଯାତ୍ରା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। 2015 ପରଠୁ ମଲିଆ ସେବାୟତ କପିଳେଶ୍ୱରଙ୍କର ସବୁ ନୀତିକାନ୍ତି କରୁଥିଲେ। କିନ୍ତୁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ ପରେ ପୋଲିସ ସହାୟତାରେ ଖୁଣ୍ଟିଆ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏହି ଘଟଣାକୁ ମଲିଆ ସେବାୟତ ବିରୋଧ କରିବା ସହ ନୀତିକାନ୍ତିରୁ ଦୂରେଇ ରହିଛନ୍ତି।
ନୀତି ଯେହେତୁ ରିଲେଟେଡ୍ ରହୁଛି, ମଲିଆ ସେବାୟତ ତାଙ୍କ ନୀତି କରିବେ, ଖୁଣ୍ଟିଆ ସେବା ତାଙ୍କ ନୀତି କରିବେ। ପ୍ରଥମ ନୀତିରେ ଯେହେତୁ ଖୁଣ୍ଟିଆ ସେବା ମଲିଆ ସେବାୟତଙ୍କର କରିବାର ଅଛି ଦ୍ୱାର ଫିଟା କାମ, ଠାକୁରଙ୍କୁ ପୁଷ ଲଗାଇବା, ଦାନ୍ତ ଘଷାଇବା, ଠାକୁରାଣୀ ଗଧେଇବା, ଯେହେତୁ ସେଇ ପ୍ରକ୍ରିୟାଟା ଆରମ୍ଭ ହେଇନି, ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟ ବି ବନ୍ଦ ହେଇକି ଅଛି।
ଖୁଣ୍ଟିଆ ସେବକଙ୍କ ସଂଖ୍ୟା କମ୍ ଥିବାରୁ ସେମାନଙ୍କୁ ଠାକୁରଙ୍କ ପୂଜାପଣ୍ଡା, ମଙ୍ଗଳ ଆଳତୀ ଭଳି ଅନେକ ସେବା କରିବା ଲାଗି ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ମଲିଆ ସେବାୟତଙ୍କ କହିବା କଥା, ଏହିସବୁ ସେବାରେ ତାଙ୍କର ସର୍ବପ୍ରଥମ ଅଧିକାର ରହିଛି।
ଯାହା ସବୁ ହେଇଛି ଦେଉଳ ଡିଆଇ, କମିଶନର, ହାଇକୋର୍ଟ ସେ କଥା ଜାଣିଥିବେ। କିଛି ମହାପ୍ରଭୁ ତ ଗାଧେଇ ନାହାନ୍ତି, ଠାକୁରାଣୀ ତ ଗାଧେଇ ନାହାନ୍ତି, ଆଉ ଭଲ କଣ ହେଲା? ସେ କଥା ସବୁ ସେ ଜାଣିଛି ମହାପ୍ରଭୁ। ଆଉ କଣ, ସବୁ ତ ବନ୍ଦ। ଆଉ
ଆମକୁ ଡିଆଇ ସେବା କରିବା ପାଇଁ ଡାକିକି ଆଣିଥିଲେ ମଧ୍ୟ ଆମେ ଏଠାରେ 12ଟା ଯାଏଁ ବସି ରହିଛୁ। କୌଣସି ସେବା ଏପର୍ଯ୍ୟନ୍ତ ଦିଅଙ୍କର ହେଇନାହିଁ। ଆଉ ଗର୍ତ୍ତ ଘରେ ଜାଲି କବାଟ କୋଲ ପଡ଼ିକି ଅଛି। ବିଭ୍ରାଟ ହେଲେ ବିଭ୍ରାଟ ଚାଲିଛି। ଏହାପରେ ମାନ୍ୟବର ହାଇକୋର୍ଟ ଅର୍ଡର ଦେଇ ଦେଇଛନ୍ତି ଯେ ଖୁଣ୍ଟିଆଙ୍କୁ ତାଙ୍କ ସେବା ଫେରାଅ।
ଚାପ ପାଇଁ ଡଙ୍ଗା ପ୍ରସ୍ତୁତ ସରିଛି। ମନ୍ଦିର ପ୍ରଶାସନ ମଲିଆ ସେବକ ଓ ଖୁଣ୍ଟିଆ ସେବକ ମନ୍ଦିରରେ ଉପସ୍ଥିତ ଥିଲେ ବି ଚନ୍ଦନ ଚାପ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଜ୍ୟୋତିକୃଷ୍ଣ ବହି, ନ୍ୟୁଜ୍ 7।